Friends, welcome to my Lokana Education Point channel. ଆଜିର ଭିଡ଼ିଓରେ ଆମେ ଦେଖିବା ସାଇନ୍ସର ଆଉ କିଛି ଟପ୍ MCQ। ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ସାଇନ୍ସର ବହୁତ କୋଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ରିଲେଟେଡ଼୍ କୋଶ୍ଚିନ୍। ଆଜିର ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ସାଇନ୍ସ ଉପରେ କୋଶ୍ଚିନ୍ ଗୁଡ଼ିକ ଅଛି। କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ସ। ଏକ୍ଜାମ୍ରେ ଏହା ମଧ୍ୟରୁ କିଛି ନା କିଛି କୋଶ୍ଚିନ୍ ଆସୁଛି। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। First question, who was the first scientist to be awarded to Nobel Prize? ତାହେଲେ ଫାର୍ଷ୍ଟ ସାଇଣ୍ଟିଷ୍ଟ କିଏ, ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି? ଅପସନ୍ ଦେଇଛି ଲାଇନସ୍ ପଲିଂ, ମ୍ୟାରି କ୍ୟୁରି, ଜନ୍ ବାର୍ଡେନ୍, ଫ୍ରେଡରିକ୍ ସାଙ୍ଗର। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା ମ୍ୟାରି କ୍ୟୁରି। ମ୍ୟାରି କ୍ୟୁରି ଯିଏକି first scientist to Nobel Prize, ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ସେ କ'ଣ ଡିସ୍କଭର କରିଥିଲେ ନା ରେଡ଼ିୟମ୍ ଡିସ୍କଭର କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ ଯେ ମ୍ୟାରି କ୍ୟୁରି କ'ଣ ଇନଭେଣ୍ଟେଡ଼ କରିଛନ୍ତି ନା ହେଉଛି ରେଡ଼ିୟମ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Nickel steel is an alloy of। ତାହେଲେ ନିକେଲ ଷ୍ଟିଲ୍ କେଉଁ ଦୁଇଟା ମିନେରାଲ୍ସରେ ସମ୍ମିଶ୍ରଣରେ ତିଆରି ହୋଇଛି? ଅପସନ୍ ଦେଇଛି copper and silver, zinc and iron, iron and nickel, iron and copper। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା iron and nickel. Iron and ନିକେଲରେ nickel steel made ହୋଇଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Edwin Howard Armstrong was an inventor of which of the following technology? ତାହେଲେ ଏଡୱିନ୍ ହାୱାର୍ଡ ଆର୍ମଷ୍ଟ୍ରଙ୍ଗ ଯିଏକି ଜଣେ ଇନଭେଣ୍ଟର, ସେ ଏହା ମଧ୍ୟରୁ କେଉଁ ଟେକ୍ନୋଲୋଜିଟାକୁ ତିଆରି କରିଥିଲେ, ଇନଭେଣ୍ଟେଡ଼ କରିଥିଲେ? ଅପସନ୍ ଦେଇଛି TV, FM radio, broadband, compact disc। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା FM radio. FM radio ଯିଏକି ଏଡୱିନ୍ ହାୱାର୍ଡ ଆର୍ମଷ୍ଟ୍ରଙ୍ଗ ଇନଭେଣ୍ଟେଡ଼ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ପଚାରୁଛି। ଯେତିକି ଇନଭେଣ୍ଟେଡ଼ କୋଶ୍ଚିନ୍, ଇନଭେଣ୍ଟର ବା ଇନଭେନସନ୍, ଏଗୁଡ଼ିକ ଏକ୍ଜାମ୍ରେ ସୁନିଶ୍ଚିତ ଆସୁଛି। ଏହା ମଧ୍ୟରୁ ଗୋଟେ କୋଶ୍ଚିନ୍ ଆସିବ, ସେଥିପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଲେଖିକି ରଖିବ, ଏକ୍ଜାମ୍ରେ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Who among the following invented bulb? ବଲ୍ବକୁ କିଏ ଇନଭେଣ୍ଟେଡ଼ କରିଥିଲେ? ଅପସନ୍ ଦେଇଛି William Harvey, Thomas Albert, Thomas Edison, Graham Bell। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ?
କରେକ୍ଟ ଆନ୍ସର୍ କ'ଣ ନା ଥୋମାସ୍ ଏଡିସନ୍। ଥୋମାସ୍ ଏଡିସନ୍ ଯିଏକି ବଲ୍ବ ଇନଭେଣ୍ଟେଡ଼ କରିଥିଲେ। ତାପରେ next question, the colour of liquefied oxygen is dash: pure white, dark blue, green, pale blue। ତାହେଲେ ଅକ୍ସିଜେନ୍, ଲିକ୍ୱିଫାଇଡ୍ ଅକ୍ସିଜେନ୍ର କଲର୍ କ'ଣ ନା ସଠିକ୍ ଆନ୍ସର୍ କ'ଣ ନା ପେଲ୍ ବ୍ଲୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Amalgam is a term used for an alloy of a metal with। Option ଦେଇଛି କପର, ସିଲଭର, ଆଲୁମିନିୟମ, ମର୍କୁରୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମର୍କୁରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। LPG is a hydrocarbon consisting of mixture of। ତାହେଲେ LPG ଗୋଟେ ହାଇଡ୍ରୋକାର୍ବନ, ଏହା କେଉଁ କେଉଁ ମିକ୍ସଚର, କେଉଁ କେଉଁ ଜିନିଷରେ ମିକ୍ସଚର ହେଇଛି? ଅପସନ୍ ଦେଇଛି propane and butane, ethane and propane, ethane and butane, methane and butane। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ପ୍ରୋପେନ୍ ଆଣ୍ଡ ବୁଟେନ୍ରେ ହେଉଛି LPG hydrocarbon କନସିଷ୍ଟିଂ ହେଇଛି। ତାପରେ next question, what metal extracted from sea water? Option ଦେଇଛି ପୋଟାସିୟମ୍, କାଲସିୟମ୍, ମାଗ୍ନେସିୟମ୍, ସୋଡ଼ିୟମ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମାଗ୍ନେସିୟମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which day is observed as National Science Day? ତାହେଲେ କେଉଁ ଦିନଟାକୁ ନ୍ୟାସନାଲ୍ ସାଇନ୍ସ ଡେ ଦିବସ ରୂପେ ପାଳନ କରାଯାଉଛି? ଅପସନ୍ ଦେଇଛି 28 January, 28 February, 28 March, 28 December। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ଦିବସ ରୂପେ ପାଳନ କରାଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିକି ରଖିବ। ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟି ବାରମ୍ବାର ପଡ଼ୁଛି। ତାପରେ
ଡେ ଦେଖ, ଯେଉଁଗୁଡ଼ିକ ଏକ୍ଜାମ୍ରେ ପଚାରୁଛି। ଫାର୍ଷ୍ଟ କ'ଣ ନା ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି 12 ଜାନୁଆରୀ। ତାପରେ International Women's Day 8 March। ଏଇଟା ପ୍ରାୟତଃ ଏକ୍ଜାମ୍ରେ ରିପିଟ୍ ହେଉଛି ଯେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହେଉଛି କେଉଁ ଡେରେ ସେଲିବ୍ରେଟ୍ କରାହେଉଛି ନା 8 ମାର୍ଚ୍ଚରେ। ତାପରେ ୱାର୍ଲଡ଼ ମେଟ୍ରୋଲୋଜିକାଲ ଡେ, ଯେଉଁଟାକି 23 March। World Health Day ହେଉଛି 7 April। World Earth Day ହେଉଛି 22 ଏପ୍ରିଲ। ତାପରେ ୱାର୍ଲଡ଼ ଓଜୋନ୍ ଡେ, ଯେଉଁଟାକି 16 September। World Food Day ହେଉଛି 16 October। World Tobacco Day 31 May। ଏଇ ଯେଉଁ ଡେ ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ଡେ, ଯାହାକି ଏକ୍ଜାମ୍ରେ ଏଇ ଡେ ଗୁଡ଼ିକ ପଡ଼ୁଛି। ବହୁତ ଡେ ଅଛି, କିନ୍ତୁ ଏଇ ଡେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଡେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Next question, science without religion is lame, religion without science blind. Who said this quotation? ତାହେଲେ ସାଇନ୍ସ ଧର୍ମ ବିନା ପଙ୍ଗୁ, religion without science blind. ତାହେଲେ ଧର୍ମ ବି ସାଇନ୍ସ ବିନା ଅନ୍ଧ। Who said this quotation? ତାହେଲେ ଏଇ ଯେଉଁ କୋଟେସନ୍ଟି କିଏ କହିଥିଲେ? ଅପସନ୍ ଦେଇଛି Aristotle, Marie Curie, Albert Einstein, Thomas Edison. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ଯିଏକି ଏଇ କୋଟେସନ୍ଟି କହିଥିଲେ। ତାପରେ next question, which gas is used in cigarette lighter? Cigarette ଲାଇଟରରେ କେଉଁ ଗ୍ୟାସ୍ଟା ୟୁଜ୍ କରାଯାଏ? ଅପସନ୍ ଦେଇଛି ବୁଟେନ୍, ମିଥେନ୍, ଆମୋନିଆ, ପ୍ରୋପେନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ବୁଟେନ୍। ବୁଟେନ୍ ଗ୍ୟାସ୍ଟି ଯେଉଁଟାକି ସିଗାରେଟ୍ ଲାଇଟରରେ ୟୁଜ୍ କରାଯାଉଛି। ତାପରେ next question, who invented mobile phone in 1973? ତାହେଲେ 1973ରେ କିଏ ମୋବାଇଲ ଫୋନ୍ ଇନଭେଣ୍ଟେଡ୍ କରିଥିଲେ? ଅପସନ୍ ଦେଇଛି ଜନ୍ ଲୋଗି ବେୟାର୍ଡ, ଥୋମାସ୍ ଏଡିସନ୍, ଗ୍ରାହାମ ବେଲ୍, ମାର୍ଟିନ୍ କୁପର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମାର୍ଟିନ୍ କୁପର, ଯିଏକି ମୋବାଇଲ ଫୋନ୍ ଇନଭେଣ୍ଟେଡ୍ କରିଥିଲେ। କେବେ ନା 1973ରେ। ଆଉ କିଛି ଇନଭେଣ୍ଟରଙ୍କ ନାମ ଦେଖ, ଯେଉଁଗୁଡ଼ିକ ଏକ୍ଜାମରେ ପଚାରୁଛି। ଟେଲିଫୋନ୍ର ଇନଭେଣ୍ଟେଡ୍ କିଏ କରିଥିଲେ ନା ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ରେଡ଼ିଓ ହେଉଛି ମାର୍କୋନି। ତାପରେ ହେଉଛି ଟେଲିଭିଜନ କିଏ କରିଥିଲେ ନା ଜନ୍ ଲୋଗି ବେୟାର୍ଡ। ତାପରେ ହେଉଛି ଟେଲିଗ୍ରାଫ ହେଉଛି ସାମୁଏଲ ମୋର୍ସ। ଏୟାରପ୍ଲେନ୍ ହେଉଛି ରାଇଟ୍ ବ୍ରଦର୍ସ, ବୋଥ ବ୍ରଦର୍ସ ମିଶିକି ଏୟାରପ୍ଲେନ୍ କରିଥିଲେ। ଅଟୋମୋବାଇଲ୍ସ ହେଉଛି କିଏ ନା କାର୍ଲ ହେନେଲିନ୍। ତାହେଲେ ଏଇ ଯେଉଁ ଇନଭେଣ୍ଟର ଗୁଡ଼ିକ, ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ଏଇସବୁ ଟେକ୍ନୋଲୋଜି ଗୁଡ଼ିକ ଇନଭେଣ୍ଟେଡ୍ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which instrument is used to measure heat radiation? ତାହେଲେ ହିଟ୍ ରେଡ଼ିଏସନ୍କୁ ମେଜର୍ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ଅପସନ୍ ଦେଇଛି ବାରୋମିଟର, ବାରୋଗ୍ରାଫ, କ୍ୟାଲୋରିମିଟର, ଅଡୋମିଟର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ବାରୋମିଟର। ବାରୋମିଟର ସାହାଯ୍ୟରେ କ'ଣ କରାଯାଏ ନା ହିଟ୍ ରେଡ଼ିଏସନ୍କୁ ମେଜର୍ କରାଯାଏ। ତାପରେ next question, who invented nuclear reactor? Nuclear reactor କିଏ ଇନଭେଣ୍ଟେଡ୍ କରିଥିଲେ? ଅପସନ୍ ଦେଇଛି ୱିଲିୟମ୍ ହାର୍ଭେ, ଏନରିକୋ ଫର୍ମି, ୱିଲିୟମ୍ ଗ୍ରୋଭ୍, ଇ ଟୋରିକୋଲି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଏନରିକୋ ଫର୍ମି, ଯିଏକି ନ୍ୟୁକ୍ଲିୟର ରିଆକ୍ଟରକୁ ଇନଭେଣ୍ଟେଡ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which sugar is present in human blood? ତାହେଲେ ଏହା ମଧ୍ୟରୁ କେଉଁ ସୁଗାରଟା ହ୍ୟୁମାନ୍ ବ୍ଲଡ଼ରେ ପ୍ରେଜେଣ୍ଟ ରହିଛି? ଅପସନ୍ ଦେଇଛି ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ସୁକ୍ରୋଜ୍, ଗ୍ଲାକ୍ଟୋଜ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଗ୍ଲୁକୋଜ୍। ଗ୍ଲୁକୋଜ୍ ଯେଉଁଟାକି ହ୍ୟୁମାନ୍ ବ୍ଲଡ଼ରେ ପ୍ରେଜେଣ୍ଟ ରହିଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ୁଛି, ଏଇଟା ଇମ୍ପୋର୍ଟାଣ୍ଟ ଲେଖିକି ରଖ। ତାପରେ next question, what is the scientific name of mango? ମ୍ୟାଙ୍ଗୋର scientific name କ'ଣ? ଅପସନ୍ ଦେଇଛି ମ୍ୟାଙ୍ଗିଫେରା ଇଣ୍ଡିକା, ମାଲସ୍ ଡୋମେଷ୍ଟିକା, ସୋଲାନମ୍ ଟ୍ୟୁବରୋସମ୍, ଆଲିୟମ୍ କେପା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମ୍ୟାଙ୍ଗିଫେରା ଇଣ୍ଡିକା, ଯେଉଁଟାକି ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍। ଆଉ କିଛି ସାଇଣ୍ଟିଫିକ୍ ନେମ୍ ଦେଖ। ମାଲସ୍ ଡୋମେଷ୍ଟିକା ଯେଉଁଟାକି କାହାର ସାଇଣ୍ଟିଫିକ୍ ନେମ୍ ନା ଆପଲ୍ର। ତାପରେ ସୋଲାନମ୍ ଟ୍ୟୁବରୋସମ୍ ଯେଉଁଟାକି ପଟାଟୋର, ଆଲିୟମ୍ କେପା ଓନିଅନ୍ର, ସୋଲାନମ୍ ଲାଇକୋପର୍ଜିୟମ୍ ଟମାଟୋର, ତାପରେ ପ୍ୟାସିଡିୟମ୍ ଗୁଜାବା ଗୁଆବାର, ମୁସା ପାରାଡିସିୟମ୍ ଲିନ୍ ଯେଉଁଟାକି ବାନାନାର। ତାହେଲେ ଏଗୁଡ଼ିକ ହେଉଛି ତାର କେମିକାଲ ନେମ୍ସ, ଏଗୁଡ଼ିକ ମନେ ରଖିବ ଯେ ହେଉଛି apple, potato, onion, tomato, guava, banana. ତାପରେ next question, the rainbow is observed in which direction? ତାହେଲେ ରେନବୋଟା କେଉଁ ଡିରେକ୍ସନରେ ଅବଜର୍ଭ କରେ? ଅପସନ୍ ଦେଇଛି opposite of the moon, as of the sun, opposite of the sun, none of this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଅପୋଜିଟ୍ ଅଫ୍ the ସନ୍। ସନ୍ର ଅପୋଜିଟ୍ରେ ରେନବୋଟା ଅବଜର୍ଭ ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
Which instrument is used to measure viscosity of liquid? ତାହେଲେ viscosity of liquid measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ଅପସନ୍ ଦେଇଛି ଟାକୋମିଟର, ଓଡୋମିଟର, ଭିସ୍କୋମିଟର, ବାରୋମିଟର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଭିସ୍କୋମିଟର। ଭିସ୍କୋମିଟର ଇନଷ୍ଟ୍ରୁମେଣ୍ଟଟା ଯିଏକି ଭିସ୍କୋସିଟି ଅଫ୍ ଲିକ୍ୱିଡ଼କୁ ମେଜର କରିଥାଏ। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି, ଏହାର ପ୍ରିଭିୟସ୍ କ୍ଲାସ୍ରେ ସେ ବିଷୟରେ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ସେଥିରେ ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି, ଯେଉଁମାନେ କି ଯେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ କ'ଣ କରାଯାଏ ନା ମେଜର କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the main component of bone and teeth? Bone and teeth ର main component କ'ଣ? ଅପସନ୍ ଦେଇଛି calcium phosphate, calcium carbonate, calcium sulphate, calcium nitrate. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ କ'ଣ ନା କ୍ୟାଲସିୟମ୍ ଫସ୍ଫେଟ୍। କ୍ୟାଲସିୟମ୍ ଫସ୍ଫେଟ୍ଟା ହେଉଛି ମେନ୍ କମ୍ପୋନେଣ୍ଟ ଯେଉଁଟାକି ବୋନ୍ ଆଉ ଟିଥ୍ର। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ।
ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ପ୍ରଶ୍ନ, ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। What is the pH of pure water? ଏହାର ପୂର୍ବରୁ ଏ କ୍ୱେଶ୍ଚିନ୍ଟି ମୁଁ ଡିସ୍କସନ୍ କରିସାରିଛି, ଏହାର ଆନ୍ସର୍ ମଧ୍ୟ ଜଣାଇ ସାରିଛି। ଏହାର ଆନ୍ସର୍ ମୋତେ ଜଣାଇବ କମେଣ୍ଟ ମାଧ୍ୟମରେ। What is the pH of pure water? Pure ୱାଟରର pH କେତେ? ଅପସନ୍ ଦେଇଛି 4.5, 8, 6.2, 7। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ କମେଣ୍ଟରେ ଜଣାଇବ। ଆଉ କିଛି pH ଦେଖିବା। ଗ୍ୟାଷ୍ଟ୍ରିକ୍ ଜୁସ୍ର କ'ଣ ନା 1.0, ଲେମନ୍ ଜୁସ୍ର 2.5, ମିଲ୍କର 6.5, ଏସିଡ୍ ରେନ୍ର ହେଉଛି 5.6, ବ୍ଲଡ଼ର ହେଉଛି କେତେ ନା 7.4, ତାପରେ ଭିନେଗାରର ହେଉଛି 3.0, ୟୁରିନ୍ର ହେଉଛି 6 pH value, ତାପରେ ସଫ୍ଟ ଡ୍ରିଙ୍କସର ହେଉଛି 3, ସି ୱାଟର ହେଉଛି 8.5, ଲାଇମ୍ ୱାଟରର ହେଉଛି 11। ଏଗୁଡ଼ିକ ହେଉଛି pH value.
Show friends, ଆଜିର କ୍ଲାସ୍ରେ ଆମେ ଟପ୍ MCQ ଯେଉଁଟାକି ସାଇନ୍ସର ଥିଲା, ଯେଉଁଗୁଡ଼ିକ RI ଅମିନ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଉଛି, ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି। ଏହାର ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନା, ଚ୍ୟାନେଲକୁ ଯାଇକି ମୋର ଭିଡ଼ିଓ ଗୁଡ଼ିକ ଦେଖିନେବ, ସାଇନ୍ସର ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି।